ରାତି ପାହିଲେ ନୂଆଖାଇ ଉତ୍ସବ ମୁଖର ନୂଆପଡ଼ା। ପଶ୍ଚିମ ଓଡ଼ିଶାର ମହାନ କୃଷିଭିତ୍ତିକ ଗଣପର୍ବ ନୂଆଖାଇ ଆସନ୍ତାକାଲି ପାଳନ କରାଯିବ। ସେଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଯାଇଛି। ଗତ ଏକ ସପ୍ତାହ ଧରି ସମଗ୍ର ପଶ୍ଚିମ ଓଡ଼ିଶାର ପୁରପଲ୍ଲୀ ଉତ୍ସବ ମୁଖର ହୋଇ ଉଠିଥିବା ବେଳେ ନୂଆପଡ଼ା ଜିଲ୍ଲାର ଖଡ଼ିଆଳ, ବୋଡ଼େନ, ସିନାପାଲି ଅଞ୍ଚଳରେ ଏହାର ପ୍ରଭାବ ଆହୁରି ବ୍ୟାପକ ଦେଖାଯାଇଛି। ଦୂରଦୂରାନ୍ତରରୁ ରହୁଥିବା ପରିବାର ସ୍ୱଜନ ଗାଁକୁ ଫେରିଛନ୍ତି। ସେମାନଙ୍କ ଆଗମନରେ ଗାଁ ଓ ସହର ପୁରି ଉଠିଛି। ଆଜି ରାତିରେ ମା ସମଲେଶ୍ୱରୀ ରକ୍ତାମ୍ବରୀଙ୍କ ଠାରେ ନବାଗ୍ନ ଲାଗି କରି ନିଜ ନିଜ ଇଷ୍ଟ ଦେବୀଙ୍କୁ ଅର୍ପଣ କଲା ପରେ ସକାଳୁ ଖଡ଼ିଆଳ ଗଡ଼ଜାତ ଅଞ୍ଚଳବାସୀ ନୂଆଖାଇ ଉତ୍ସବ ପାଳନ କରିବେ। ଏଥିପାଇଁ ପ୍ରସ୍ତୁତି ଶେଷ ହୋଇଯାଇଛି। ମାଟି, ମା ଓ ପ୍ରକୃତିର ପୂଜା, ଏହି ନିଆରା ପରମ୍ପରା ପାଇଁ ଆଜି ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ହାଟ ବସିଥିବା ବେଳେ ଖରିଆର ରୋଡ, ନୂଆପଡ଼ା ଖଡ଼ିଆଳରେ ନାହିଁ ନଥିବାର ଭିଡ଼ ଦେଖିବାକୁ ମିଳିଛି। ସରିଯାଇଛି ଘରଦ୍ୱାର ଲିପାପୋଛା। ହାଟରେ ମଧ୍ୟ ନାହିଁ ନଥିବା ଭିଡ଼। ଲୋକେ ନୂଆ ବସ୍ତ୍ର, ପନିପରିବା ଆଉ ଡାଲା କୁଲା ଆଦି କିଣି ଆଣୁଛନ୍ତି।
ନୂଆଖାଇ ହେ ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ଆରୁ ବହୁତ ଭିଡ଼ ଅଛି, କାହିଁକି ଗଣପର୍ବ ହେ ଯେହେତୁ। ଆରୁ କାଲକେ ଲାଗି ବହୁତ ଭିଡ଼ ଅଛି, ଦୋକାନ ବଜାର ଭିଡ଼ ଅଛି, ହାଣି ଖୁଣି କିଣୁଛନ୍ ଆରୁ ଫଳମୂଳ ଘିନୁଛନ୍। ବହୁତ ଲୋକ ଭିଡ଼ ଅଛି, ଯେନ୍ଟାକି ଆମକେ ବହୁତ ଖୁସି ବି ଲାଗୁଛି। ବହୁତ ଭିଡ଼ ଅଛି ଆରୁ ଗାଁ ଗହଳିନୁ ବି ଆଉଛନ୍, ସହରରୁ ଆଉଛନ୍। ଆରୁ କାଲକେ ପୂଜା କରାହେବା, ଭିଡ଼ ହେବା, ତ ସବକର ମନରେ ଖୁସି ଅଛି, ଭଲ ଲାଗୁଛି।
ପଶ୍ଚିମ ଓଡ଼ିଶାର ଗଣପର୍ବ ଯେନ୍ଟାକି କୃଷିଭିତ୍ତିକ ପର୍ବ ହେଉଛି ନୂଆଖାଇ ଏ। ନୂଆଖାଇକେ ବହୁତ ଧୁମଧାମରେ ଆମେ ପାଳନ କରସୁଁ। ଆମର ଯେନ୍ତାକି ନୂଆଖାଇ ଆର୍ 15 ଦିନ ମାସେ ଥିବାର ଆଗରୁ ଆମେ ସମସ୍ତେ ଘର ଘୁରାକେ ଲିପା ପୋଛା କରସୁଁ, ଯେନ୍ତାକି ଆମ ଦେବତା ଘର ଆମେ ବି ଯେନ୍ତା ଆମ ଶାଶୁ ଶିଖେଇ ଆସିଛନ୍ କି ଆମର ଦେବତା ଘର ଅଛି, ଯେନ୍ତା ମାଟିରେ ଲିପା ହେସି, ତାପରେ ରତା ଧଲା ହେସି। ଆଉ ରତା ଧଲି କରି ମାଟି ଲିପି କରି ସେଟାକେ ଘଷି ଘୁଷା କରି ଯେନ୍ତାକି ସବୁ ସାଫ ସୁତୁରା କରାହେଇଥିସି। ଘରର ଯେତେ ଆସବାବପତ୍ର ଥିସି, ଯେନ୍ତାକି କୁଲା ଟୁପା ଠାନୁ ଆରମ୍ଭ କରି କରି ଡବା ଡୁବି କରିକିରି ଘର ଦୁଆର ସବୁକେ ଧୁଆ ଧୁଇ କରାହେସି, ଧୁଆ ଧୁଇ ହେସି। ତାପରେ ଏକା ଯେନ୍ତା ସବୁ ପ୍ରସ୍ତୁତି ସରିଲା ପଛେ ନୂଆଖାଇ ଲାଗି ଯେନ୍ତାକି ଆମେ ଘରର ଯେନ୍ତା ଜିନିଷ୍ ଆନସୁଁ, ଯେ କିରାନା ସାମାନ ମାନେ ସବୁ ଯୋଗାଡ଼ କରସୁଁ। ତାପରେ ଏକା ଖଲିଦନା, ଯେନ୍ତାକି ଯେଡ଼େ ବଡ଼ ମହାଜନ ହେଇଥିଲେ କି ରଜା ଘରେ ବି ହେଇଥିଲେ, ନୂଆଖାଇ ଦିନ ଯେନ୍ତାକି ଆମର ଗୁଟେ ପତ୍ରନେ ଖଲିଦନାରେ ଖାଇବାର୍ ଗୁଟେ ଆମର ପରମ୍ପରା ଅଛି। ଆର୍ କୁରେଇ ପତର୍ ଯେନ୍ଟାକି ସେଟା ସେଥିରେ ନୂଆ ଖାଇଯାଏ, ନୂଆ ଖାଇସନ୍ ସେ ପତ୍ରରେ। ଆର୍ କୁରେଇ ପତ୍ର ତ ପୁରା ଦରକାର ଏଖା ପଡ଼୍ସି। ନୂଆ ଧାନ୍ ଆନସୁଁ, ନୂଆ ଚୁଡ଼ା ଯେନ୍ତା କିଣିକରି ବି ଆଣିଥିସୁଁ, ନିଜେ ବି ନିକେ ସେ ଯେନ୍ ଧାନ୍କେ ଉର୍ଲିକରି ଆମେ କାଣା କରସୁଁ, ସେଟାକେ ଭାଜିକରି ଚୁଡ଼ା ପ୍ରସ୍ତୁତ କରସୁଁ। ଚୁଡ଼ା ଆଉ ସେଥିନେ କୁଣା ବି ପ୍ରସ୍ତୁତ କରସୁଁ। ଆଉ ଚୁଡ଼ା ଆର୍ କୁଣାକେ ମିଶା ହେଇକରି ସେଟା ଆଗେ ପହେଲା ଘରର୍ ଦେବୀ ଦେବତାକେ ଭୋଗ ଲାଗ୍ସି। ଫେର୍ ସବୁ ଭଗବାନମାନଙ୍କୁ ଭୋଗ ଲଗାସୁଁ। ଲଗେଇ ସାରିଲା ପଛେ ଘରର୍ ଯେନ୍ ମୁରବୀ ଥିସନ୍, ସେ ସମସ୍ତଙ୍କୁ ଫେର୍ ସେ ଭୋଗଟା ଦେସନ୍। ଭୋଗ ଦେଲା ପରେ ସମସ୍ତେ ଖାଏସନ୍। ଖାଇ ସାରିଲା ପଛେ ଆମର୍ କାଣା ଯେନ୍ତାକି ନୂଆ ଖାଇ ସାରିଲା ପଛେ ରନ୍ଧା ରୁନ୍ଧି ହେଇଥିସି। ରନ୍ଧା ରୁନ୍ଧି ହେଇସାରିଲେ ସେଟା ଖାନା ପିନା କରି ସାରିଲା ପଛେ ଯେନ୍ତା ପାଖ ପଡ଼ୋଶୀ ଯେନ୍ତା ଘରେ ସମସ୍ତଙ୍କୁ ବଡ଼ ଲୋକେ ମୁଡ଼ିଆ ମାରସୁଁ। ମୁଡ଼ିଆ ମାରିକରି ଯେନ୍ତା ପାଖର୍ ପଡ଼ୋଶୀ ଯେତ୍କି ଅଛନ୍ ସମସ୍ତଙ୍କର୍ ସାଙ୍ଗେ ଜୁହାର୍ ଭେଟ୍ ହେବାର୍ ଲାଗି ଯାଏସୁଁ। ସେମାନେ ବି ଆମର୍ ଘର୍କେ ଆଏସନ୍। ଇଟା ଗୁଟେ ଏନ୍ତି ଗୁଟେ ପର୍ବ କି ଯେତେ ଶତ୍ରୁ ହେଇଥିଲେ ବି ସେ ଦିନର୍ କାଜେ ସେ ଯେନ୍ ତାକର୍ ସବୁ ମନୋମାଳିନ୍ୟକେ ଭୁଲି ଯାଏସନ୍ ଆଉ ସମସ୍ତେ ଏକତା ହେଇଯାଏସନ୍। ଆର୍ ଇ ଯେନ୍ ଆମର୍ ନୂଆଖାଇ ପର୍ବକେ ବହୁତ ଧୁମଧାମ୍ ଥି ଆମେ ପାଳନ କରସୁଁ। ଯେତେବେଲେ ନୂଆଖାଇ ଭେଟ୍ ଘାଟ୍ ସରିଲା ପଛେ ତାପରେ କାଣା କରସନ୍, ପିଲାମାନେ ଖେଲ୍ ଖେଲବାର୍ ଲାଗି ଯାଏସନ୍। ଠେଙ୍ଗୁଆ ଆର୍ ଘର୍ ଦୁଆରି ବୋଲିକରି ସେମାନେ ଫୁଟବଲ୍ ଖେଲ୍ ମ୍ୟାଚ୍ କରସନ୍, ଖେଲସନ୍। ଝିଅମାନେ ଯେନ୍ତା ପୁଚି ଖେଲସନ୍, ଦୌଡ଼ା ଯେନ୍ତା କି ହାଣ୍ଡି ଫଟାବାଟା ଖେଲସନ୍, ଏନ୍ତା ସବୁ ଖେଲ୍ରେ ସମସ୍ତେ ମଚ ଭୋଲ୍ ହେଇକରି ରହିଯାଏସନ୍। ଆର୍ ସେ ଦିନଟା ଏଖା ସେମାନେ ବହୁତ ହସ ଖୁସିରେ ପାଳନ କରସନ୍।
ରାତି ପାଇଲେ ବଡ଼ଖା ତିଆର ନୂଆଖାଇ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ପର୍ବ ଶେଷ ହୋଇସାରିଛି। ଆଜି ଜିଲ୍ଲାର ନୂଆପଡ଼ା ଖରିଆର ରୋଡ, ଖଡ଼ିଆଳ, ସିନାପାଲି, ବୋଡ଼େନରେ ନୂଆଖାଇ ପାଇଁ ସ୍ୱତନ୍ତ୍ର ହାଟର ପସରା ଖୋଲିଛି। କୁରେପାତ୍ର, ଖଲିଦନା, ଝାଡ଼ୁ, ମାଟି ପାତ୍ର, ନୂଆ ଚୁଡ଼ା, ନୂଆ ଧାନ, ମାଟିରେ ତିଆରି ପାତ୍ର, ବାଉଁଶରେ ତିଆରି ସାମଗ୍ରୀ ସହ ପୂଜା ବିଧିରେ ଲାଗି ହେଉଥିବା ସମସ୍ତ ସାମଗ୍ରୀର ପସରା ଖୋଲିଛି। ଜିଲ୍ଲାର ସମସ୍ତ ଲୋକେ ତଥା ଅଞ୍ଚଳର ଆଖପାଖର ଲୋକେ ବିଶେଷ କରି ଖଡ଼ିଆଳ ନୂଆଖାଇ ହାଟ ଉପରେ ନିର୍ଭର କରିଥାନ୍ତି। ନୂଆ ଲୁଗା ଓ କପଡ଼ାର ବି ସ୍ୱତନ୍ତ୍ର ହାଟ ବସିଛି। ନୂଆଖାଇରେ ସବୁକିଛି ନୂଆ ନୂଆ ସାମଗ୍ରୀ ଲାଗିଥାଏ। ଏଥିପାଇଁ ଲୋକେ ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଦେଇଥାନ୍ତି।
ପରମ୍ପରା ଅନୁଯାୟୀ ସମସ୍ତେ ଏହି ଭାଇଚାରାର ପର୍ବକୁ ପାଳନ କରିବା ପାଇଁ ବେଶ ଉତ୍ସାହିତ ରହିଛନ୍ତି।
ଆଜ୍ଞା, କାଲକେ ହେଉଛି ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ସେଥିର୍ଲାଗି ଆଜି ବଜାର ମାର୍କେଟ ବହୁତ ଭିଡ଼ ଅଛେ। ବିଦେଶରୁ ଥିଲା ଲୋକମାନେ ବି ସବୁ ପଲେଇ ଆସିଲେ ନା। ଆଜି ଦେଖୁଛନ୍ ମାର୍କେଟରେ କେନ୍ତା ଭିଡ଼ ଅଛେ। ଖଲି ଦନା ଲୋକନ୍ ଲୋକ ଫଲ ମୂଲ ଲୋକନ୍ ଘିନବାଟା ଚାଲିଛେ। ଧାନ ନେବାର୍ ଲାଗି ସମସ୍ତେ ଚଳଚଞ୍ଚଳ ଚାଲିଛେ। ଆମର ନୂଆଖାଇ ହେଉଛି ସବୁଠାରୁ ବଡ଼ ତିହାର।
କେନ୍ତା ଏଇ ବର୍ଷ କେନ୍ତା ଲାଗୁଛେ?
ଏ ବର୍ଷ ବହୁତ ବଢ଼ିଆ ଅଛେ। ଏ ବର୍ଷ ମାହୋଲ ଆର୍ ଜୋରସୋର ଚାଲିଛେ। ଜୋରସୋର ହିସାବେ ଆମର ପଶ୍ଚିମ ଓଡ଼ିଶାର ନୂଆଖାଇ ଗଣପର୍ବକେ ଆମେ ମନାବାର ଲାଗି ଆପଣ ଦେଖୁଛନ୍ ଚଳଚଞ୍ଚଳ ହୋଇକରି ଚାଲିଛେ। ଲୋକ ମାନଙ୍କର ଭିତରେ ବେଶୀ ଉତ୍ସାହିତ ଅଛେ।
ସମସ୍ତଙ୍କୁ ନୂଆଖାଇ ଜୁହାର। ଆଉ ଆପଣମାନେ ଜାଣିଛନ୍, ପଶ୍ଚିମ ଓଡ଼ିଶାର ନୂଆଖାଇ ହେଲା ବହୁତ ବଡ଼ ତିହାର। ଏଇ ନୂଆଖାଇ ନେ ଯେନ୍ ଭାଇ ବନ୍ଧୁମାନେ ବି ବଡ଼ ଓଡ଼ିଶାର, ପଶ୍ଚିମ ଓଡ଼ିଶାର ବାହାରେ ଥିସନ୍, ସମସ୍ତେ ଆସିକରି ଆମେ ଏକତ୍ରିତ ହେଇକରି ନୂଆ ଖାଇସୁଁ ଆଉ ଗୋଟେ ଭାଇଚାରାର ସଂକେତ ଦେସୁଁ। ଇ ନୂଆଖାଇ ଅବସରରେ ମାର୍କେଟଟା ବହୁତ ଭିଡ଼ ରହୁଛେ। ପୁରେ ପତର ହେଲା, ଗୁଡ଼ କୁରାଲିଆ, ଧାନ ଚାଉଳ ସବୁ ବିଭିନ୍ନ ଇଟା କରି କରି ଆମେ ଇ ପର୍ବକେ ପାଳନ କରସୁଁ, ଭାଇଚାରାର ପର୍ବ।
ଆଜି କାଣା କାଣା କରିଛନ୍?
ଆଜି ମାର୍କେଟିଂ ମାନେ ଚାଲୁଛେ, ବିଭିନ୍ନ ଧାନ କିମ୍ବା ପୁରେ ପତର ଆଉ ବିଭିନ୍ନ।
ଆସନ୍ତାକାଲି ନୂଆଖାଇ ଲଗ୍ନା ଧାର୍ଯ୍ୟ ଅନୁଯାୟୀ ସକାଳେ ନବାଗ୍ନ ଲାଗି ହେବ। ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ନବାଗ୍ନ ଲାଗି ହେବ। ନାନା ବ୍ୟଞ୍ଜନ ଓ ପିଠାପଣାରେ ମହକିବ ଗାଁ ଦାଣ୍ଡ। ପରିବାରର ସମସ୍ତେ ଏକାଠି ବସି ନୂଆ ଖାଇବେ। ଏହାପରେ ହେବ ଜୁଆର ଭେଟ। ନୂଆଖାଇ ପାଇଁ ଏବେ ଉଠୁଛି ପଡ଼ୁଛି ଗାଁଠୁ ସହର। ଏହି ଅବସରରେ ବିଭିନ୍ନ ସ୍ଥାନରେ ନାନା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେବାର ସ୍ଥିରକୃତି ହୋଇସାରିଛି।
Please like, share and subscribe to our channel Biplobi Parikrama.